ରାଜ୍ୟ ସରକାରଙ୍କର 24 ବର୍ଷର ଶାସନ, ଏ 24 ବର୍ଷର ଶାସନ ଭିତରେ ଭିନ୍ନକ୍ଷମ ପାଇଁ ଭିନ୍ନକ୍ଷମ ହେଇଯାଇଛି କି ସରକାର?
ପ୍ରଭୁ ଆଉ ଜୟ ଜଗନ୍ନାଥ। ଭାଇ, କ'ଣ ଆପଣଙ୍କ ନାଁ? ପଳେଇ ଆସ।
ତାଙ୍କର ନାହିଁ, ପ୍ରକୃତରେ ତାଙ୍କର ଜିନିଷ ଦରକାର ତାଙ୍କର।
ହୁଁ, କୁହନ୍ତୁ। ହଁ ମା, କୁହନ୍ତୁ, କ'ଣ ହେଇଛି? ଜୟ ଜଗନ୍ନାଥ, କୁହ।
ଆମର ନାମ ହେଉଛି ପ୍ରଭାତୀ ନାୟକ। ଆମେ 2022 ଆଉ ଅକ୍ଟୋବର 31 ତାରିଖ ଦିନ ଆମେ ଆପ୍ଲାଏ କରିଥିଲୁ ମୁଖ୍ୟମନ୍ତ୍ରୀ।
ତମର ମୁଁ କହୁଛି ଶୁଣ, ତମର ଯୋଉ ମୁଖ୍ୟମନ୍ତ୍ରୀଙ୍କ ଆସିଥିଲ କାର୍ଯ୍ୟ ପାଖକୁ, ଆଜି ଅଫିସକି ଆସିଥିଲ?
ଆଜି ବର୍ତ୍ତମାନ ଛୁଟି ଥିଲା।
ଆଜି ଛୁଟି ଥିଲା, ତେଣୁକରି ତମେ ଫେରି ଯାଉଛ। ମୁଖ୍ୟମନ୍ତ୍ରୀ ଆଗରୁ କେବେ ଆସିଥିଲ?
ଆଗରୁ 2022 ଅକ୍ଟୋବର 31ରେ ହିଁ ଆସିଥିଲୁ।
ଆଚ୍ଛା, ତାପରେ ଆଉ ଆସିନଥିଲ?
ନାଇଁ ଆଜ୍ଞା।
ଏଇ ଆଜି ଆସିଲ, ବନ୍ଦ।
ଆଜ୍ଞା।
ତେଣୁ ତମ ଘର ନାହିଁ?
ଘର ନାହିଁ, ଆଉ ଏଠି ଚାଉଳ ବି ନାହିଁ।
ଆଚ୍ଛା, ତମର ତାହେଲେ ଘର ନାହିଁ, ଚାଉଳ ନାହିଁ, ଆଉ କିଛି ମାନେ ସରକାରୀ ସୁବିଧା ମିଳୁନାହିଁ କିଛି ତମକୁ?
ଖାଲି କେବଳ 700 ଭତ୍ତା ହିଁ
ଖାଲି ଭତ୍ତା ପଇସା 700 ଟଙ୍କା ମିଳୁଛି।
ମିଳୁଛି, କିଛି ନାହିଁ।
ଦେଖନ୍ତୁ, ଇଏ ଆମର ଭଉଣୀ। ତମ ନାଁଟା କ'ଣ କହିଲ? ପ୍ରଭାତୀ ନାୟକ ଭଉଣୀ ଆମର। ତାଙ୍କ ଘର କୋଉଠି ନା? ଢେଙ୍କାନାଳ ତାଙ୍କ ଘର। ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଲେ। ଆଜି ତାଙ୍କ ଅଫିସ ବନ୍ଦ। ତାଙ୍କୁ ସେ ଆଗରୁ ମଧ୍ୟ ଆସିଛନ୍ତି ବହୁତ ଥର ନବୀନ ପଟ୍ଟନାୟକ କାର୍ଯ୍ୟାଳୟକୁ। ତାଙ୍କୁ କୌଣସି ପ୍ରକାର ସୁବିଧା ନାହିଁ। 25 ବର୍ଷ ନବୀନ ସରକାର ଶାସନ ଭିତରେ ଜଣେ ଭଉଣୀ, ତାଙ୍କ ନାଁ ପ୍ରଭାତୀ ନାୟକ, ସେ ଆସିଛନ୍ତି ଢେଙ୍କାନାଳରୁ। ତାଙ୍କର ସମସ୍ୟା ଦେଖନ୍ତୁ ବର୍ତ୍ତମାନ କ'ଣ କେମିତି ଅବସ୍ଥା।